ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅଧୀନସ୍ଥ ବିରଞ୍ଚିପୁର ଗ୍ରାମ ପଞ୍ଚାୟତ ମଧ୍ୟରେ ଥିବା ଆଦିପୁର ଗ୍ରାମରେ ନିମ୍ନମାନର ରାସ୍ତା କାମ କରି କିଛି ଟଙ୍କା ହରିଲୁଟ୍ କରିଥିବା ଓ ସେହି ରାସ୍ତାଟି ଅଳ୍ପ ଦିନ ମଧ୍ୟରେ କାଳେ କୁଆଡ଼େ ନୂତନ ଭାବେ ନିର୍ମାଣ କରାଯାଇଥିଲା। ଏବେ ସେହି ରାସ୍ତା ଅବସ୍ଥା ଶୋଚନୀୟ ହୋଇଥିବା ଯୋଗୁଁ ଆଜି ଗ୍ରାମବାସୀ ସମସ୍ତେ ଏକାଠି ହୋଇ ନିଜ ଗାଁର ରାସ୍ତାକୁ ଅବରୋଧ କରିଛନ୍ତି। ଉକ୍ତ ରାସ୍ତାଟିକୁ ସେହି ଗ୍ରାମର ସରପଞ୍ଚଙ୍କ ପ୍ରତିନିଧି ପଞ୍ଚୁ ସାହୁ ଠିକା ନେଇ ନିଜର ଗ୍ରାମର ଉନ୍ନତିକୁ ଆଖି ଆଗରେ ରଖି ଗାଁର ରାଜରାସ୍ତାକୁ ନିମ୍ନମାନର କାମ କରି ଟଙ୍କା ହରିଲୁଟ୍ କରିଛନ୍ତି। ଏପଟେ ନିଜ ସ୍ତ୍ରୀ ସରପଞ୍ଚ ରହିଥିଲା ବେଳେ ସ୍ୱାମୀ ଯଦି ନିଜ ପଞ୍ଚାୟତ ମଧ୍ୟରେ ଠିକାଦାରୀ କରନ୍ତି, ତାହେଲେ ଆଉ କ'ଣ ଅସୁବିଧା ରହିଛି? ଏଠି ସାଧାରଣରେ ପ୍ରଶ୍ନବାଚୀ ଉଠୁଛି। ଯଦି ସରପଞ୍ଚଙ୍କ ସ୍ୱାମୀ ପଞ୍ଚାୟତ ମଧ୍ୟରେ ଠିକାଦାରୀ କରିବେ, ତାହେଲେ ଉଚ୍ଚ ପଦାଧିକାରୀ କହିବେ କି ଯୁବଗୋଷ୍ଠୀ ବା ମାନ୍ୟତା ପାଇଥିବା ସବୁ ଠିକାଦାର ଯିବେ କୁଆଡ଼େ? ଗଞ୍ଜାମରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।